ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ତୋହରା ପଞ୍ଚାୟତ କଟଲିଡିଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଗ୍ରାମ ନିକଟସ୍ଥ ତେଲ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ଶିଶୁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ କଟଲିଡିଗି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ 3 ଜଣ ଛୁଆ 5 ବର୍ଷୀୟ ରଶ୍ମିତା ସାନ୍ତା, 4 ବର୍ଷୀୟ ଶାନ୍ତି ସାନ୍ତା ଓ 4 ବର୍ଷୀୟ ଦଶରଥ ସାନ୍ତା ଗାଧୋଇବାକୁ ନିକଟସ୍ଥ ତେଲ ନଦୀକୁ ଯାଇଥିଲେ। ତେବେ 3 ଜଣ ଯାକ ଗାଧୋଉଥିବା ସମୟରେ ହୁଏତ ଗଭୀର ନଦୀକୁ ଚାଲିଯିବାରୁ ବୁଡ଼ି ଯାଇଥିଲେ। ତେଣୁ ଦୀର୍ଘ ସମୟ ଧରି ପିଲାମାନେ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ସେମାନଙ୍କୁ ଖୋଜାଖୋଜି କରିଥିଲେ ଏବଂ ଜଣେ ଛୋଟ ଛୁଆ ପାଖରୁ ଜାଣିବାକୁ ପାଇଥିଲେ ଯେ 3 ଜଣ ଯାକ ଶିଶୁ ପାଣିରେ ବୁଡ଼ି ଯାଇଛନ୍ତି। ଏହାପରେ ଗ୍ରାମବାସୀମାନେ ନଦୀ କୂଳକୁ ଯାଇ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟକୁ ଦେଖି ସେମାନେ ପାଣିରେ ବୁଡ଼ି ଯାଇଥିବାର ଜାଣିବାକୁ ପାଇଥିଲେ ଏବଂ ଅପରାହ୍ନ 3ଟା ପର୍ଯ୍ୟନ୍ତ ପାଣିରେ ଖୋଜାଖୋଜି କରାଯିବା ପରେ ଗ୍ରାମବାସୀମାନେ 3 ଜଣ ପିଲାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଉମରକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଶିଶୁଙ୍କ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ମାନେ ଆମେ ନଦୀରେ ପାଣି ଗାଧୋଇବା ପାଇଁ ଯାଇଥିଲୁ। ସେତେବେଳେ ନନୀମାନେ ପାଣି ଗାଧୋଇକି ସେତେବେଳେ ଆସୁଥିଲେ, କାନ୍ଦି କାନ୍ଦି ଆସୁଥିଲେ। ସେତେବେଳେ ଆମେ ପଚାରିଲୁ ନାହିଁ କି ଯେ ତୁମେ କିସ୍ ପାଇଁ କାନ୍ଦୁଛ ବୋଲି ପଚାରିଲାରୁ ସେମାନେ କହିଲେ ନାଇଁ, ଦୁଇଟା ତିନିଟା ନନୀ ନଦୀରେ ପଡ଼ି ଯାଇଛନ୍ତି ବୋଲିକରି କହିଲାରୁ ଆମେ ଯାଇକି ସେ ନଦୀରେ ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳେ ଗୋଟେ ମିଲି ପାଇଲୁ ଯେ ଗୋଟେ ମିଳିଲୁ, ହେଲେ ଆଉ ଦୁଇ ଜଣଙ୍କୁ ମିଲି ପାରିଲୁ ନାହିଁ, ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ ଗୋଟେ ମିଲିକି ଧରିକି ଆଣିଲୁ ଆଉ ଘରେ ଆଣିକି ପହଞ୍ଚାଇଲୁ। ଆଉ ଦୁଇଟା ଘଣ୍ଟେ ପରେ ମିଳିଲେ। ଘଣ୍ଟା ପରେ ମିଳିଲା ପରେ ତାଙ୍କମାନଙ୍କୁ ଘରକୁ ଆଣିକି ସବୁ କାମ କରିକି ସେମାନେ ଯାଇଥିଲେ ଯେ ଥିଲେ ପାଣି ପଣା ଗାଧୋଇବା ପାଇଁ। ପାଣି ପଣା ଗାଧୋଇବା ସମୟରେ ସେମାନେ ନଦୀ ଥିଲା ନାହିଁ କି ବେଶୀ ଥିଲା, ସେଥିପାଇଁ ସେ ନଦୀରେ ପଡ଼ିଗଲେ।
ଭୂତି ଯିବା ଲୋକ, କୁଲି ଯିବା ଲୋକ, ସେ ପିଲା ଟୋକି ମାନେ ଖେଳିଥିଲେ, ଆମେ ଜାଣିପାରୁନାହିଁ। ଗୋତ ଦେବା ପାଇଁ ଯାଇଥିଲୁ, ସେ ନଦୀରେ ଯିବେ ବୋଲି ଆମେ ଜାଣିନାହିଁ। ଆରି ସେ ତିନିଟା ଝିଅ ମାନେ ଗଲା, ଆରି ସେ ନଦୀରେ ପଡ଼ିଗଲା। କେତେ ଝିଅ ମାନେ ଗାଁର ଟୋକି ମାନେ ସବୁ ଯାଇଥିଲା। ସେ ଛୋଟ ଛୁଆ ଗୋଟେ ଆସିକରି ଖବର ଦେଲା। ଆମେ କାମ କରିଥିଲୁ, ଆରି କୋତକେ ପିଙ୍ଗି କରି ଗଲୁ, ଖୋଜିଲୁ, 3 ଘଣ୍ଟାରେ ଖୋଜିଲୁ, ଆରି ଜଲ୍ଦି ମିଳି ନଥିଲା। ଆରି ପଛେ ଦୁଇ ଲୋକ ମିଳିଲୁ, ଆରି ପଛେ ଆଗରୁ ବଡ଼ଟାକେ ମିଲାଇଲୁ। ଗାଁର ଲୋକ ଖୋଜି ବୁଲା, ଆରି 3 ଘଣ୍ଟାରେ ମିଳିଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।